ସପୋଜ ଜଣଙ୍କର that particular CSTC loop, suppose that is over activated already, ଏଇ ସମୟରେ sir, should the person go for the natural therapies like yoga କରିବା ଆଣ୍ଡ ପୂଜା ପାଠ କରିବା କି ସତ୍ସଙ୍ଗ କରିବା, ଏଇସବୁ ଜିନିଷରେ କ୍ୟୋର୍ ହେଇପାରିବ ନା it is purely and completely and entirely needing medical emergency and medical treatment for this? Hypnotism, point number one. Point number two is spiritual influences. ଏ ଦୁଇଟା ମେଣ୍ଟାଲ ହେଲ୍ଥ ସହିତ କେମିତି ଜଡ଼ିତ? ଡିପ୍ରେସନ୍ ବୋଲି ଗୋଟେ ଜିନିଷ କିଛି ଏକ୍ଜିଷ୍ଟ କରେ ନା। ଆଉ ଏଇଟା ଦେଖିବେ, ଆମ ପାଖକୁ ଯେଉଁମାନେ ବି ଆସନ୍ତି, ସେମାନଙ୍କର ବି ଆମେ ଡିପ୍ରେସନ୍ରେ ଅଛୁ, ମୋତେ ଲାଗେ ନା ଯେ ସେମାନେ ଡିପ୍ରେସନ୍ରେ ଅଛନ୍ତି, and depression, something like depression doesn't exist.
କେବେ ଡିପ୍ରେସ୍ଡ ହେଇଛନ୍ତି ନା ନାହିଁ?
Yes.
କିମ୍ବା କେବେ ଆଞ୍ଜାଇଟି ଫିଲ୍ କରିଛନ୍ତି ନା, ଆଂସିୟସ୍ ହେଇଛନ୍ତି ନା?
ଦୁଇଟି ଯାକ ମୁଁ କରିଛି, କିନ୍ତୁ ଡିପ୍ରେସନ୍ର ଶିକାର ବୋଲି ଯେଉଁ ପର୍ଟିକୁଲାର ଟର୍ମଟା ୟୁଜ୍ କରାଯାଉଛି ବର୍ତ୍ତମାନ ସମୟରେ, ଆମେ ରୋଗରେ ନାହୁଁ, ଆମେ ଦୁଃଖୀ ଅଛୁ, କିନ୍ତୁ ଆମକୁ ଗୋଟେ ରୋଗ ହେଇନି। ତ ଏଇ ଯେଉଁ ଟ୍ୟାବୁ ଫିଲିଂଟା ଯେ ମାନସିକ ରୋଗଟା ଗୋଟେ ରୋଗ ନୁହେଁ, ଏଇଟା କେମିତି ସାର୍ ଦୂର କରିହେବ?
ମାନସିକ ରୋଗ ଗୋଟେ କଳଙ୍କ। Suicide is the third leading cause of death in 15 to 30 years age group.
ଯଦି social life and occupational life disturb ନ ହେଉଛି ଆଉ ଆପଣଙ୍କୁ ଲାଗୁଛି ଆପଣ ଦୁଃଖୀ ଅଛନ୍ତି, that is normal. ଯଦି ଏ ଦୁଇଟା ଡିଷ୍ଟର୍ବ ହେଉଛି ଆଉ ଆପଣ ଗୋଟେ ପ୍ରୋଲଙ୍ଗଡ ପିରିୟଡ଼ ପର୍ଯ୍ୟନ୍ତ ଦୁଃଖୀ ରହୁଛନ୍ତି, then it is to be diagnosed.
मर्द को दर्द नहीं होता, ପୁଅ ପିଲା ହିଁ କାହିଁ କାନ୍ଦୁଛୁ? This is quite bad. ସେଇ ଲିମ୍ବିକ୍ ସିଷ୍ଟମ ତ ପୁଅର ବି ଅଛି, ଝିଅର ବି ଅଛି ନା। ତ ଆପଣ କେମିତି କହିପାରିବେ କି ତୁ କାନ୍ଦନା, ଆଉ ସେ କାନ୍ଦିଲେ ଚଳିବ, ଝିଅ କାନ୍ଦିଲେ ଚଳିବ?
ସାର୍, କାନ୍ଦିବାଟା is a good thing or a bad thing, sir, for a psychological point of view?
Again, କାନ୍ଦିବାଟା ହେଉଛି ୱାନ୍ ଟାଇପ୍ ଅଫ୍ ଇମୋସନ୍, ଯୋଉଟାକି ଗୁଡ୍ ଅର୍ ବ୍ୟାଡ୍ ନଥାଏ, it's just a